What a pleasant surprise! June ମାନେ ମନ୍ଥରେ for the first time ଦେଖିପାରୁଥିବେ ବର୍ଷା। The wonder. Oh my gosh, I'm really, oh my gosh, I'm so happy. It's very smooth, guys. Yeah. Too cozy. କେତେ ସ୍ମୁଥ ରେନି ଡ୍ରପ୍ ପଡ଼ୁଛି ନା? Looks so beautiful. My God, ଏବେ ମୁଁ ଦେଖାଉଛି ଏମାନେ ସମସ୍ତେ କ'ଣ କରୁଛନ୍ତି। Let me show you the time. And बाहर weather, they are literally it was too good. Also, it's windy outside, guys. It's cold. बहुत वेट कर रहे थे इस मोमेंट के लिए। Finally we got this, guys. Thanks God, because you knows everything. Thanks God for that. ଏବେ ଜୋରଦାର ହେଲା। Also guys, I thought कि ମୁଁ ଗାଧେଇଥାନ୍ତି, but unfortunately नहीं नहा सकती guys, because of कि first rain I guess ଗାଧୋଇବା କଥା ନାହିଁ। ମୁଁ ଶୁଣିଛି, mom also, my mom says कि नहीं नहाना चाहिए, so that's why I guess कि यहाँ पे ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। जोरदार बारिश ହେଲା। पूरी ऊपर की साइड पूरी की पूरी क्लाउडी हो गया। You can see cloud दिखते नहीं, बट पूरी full of the cloud in the sky. Oh my God, I'm unable to show you all the view, literally. जो जो सारे मंदिर गए थे, सब भीग गए guys. My God, my goodness, यहाँ से पूरी की पूरी वाटर गिर रहा है, रेन ड्रॉप गिर रहा है I guess. Sorry for that. Also यार, कितने जोर से बारिश हो रहा है।
ଆଣ୍ଟି ଲୋ। ଦେବା ପାଇଁ ଆଇଥିଲୁ। ଏଇଟା ଦୀପ, ଏରା ସବୁ କେତେ ବଢ଼ିଆ ବଢ଼ିଆ ହେଇଗଲା। ସେ ଛତା ଧରି ଆସୁନୁ। ଏଇଠି ସବୁ ମିଳୁଛି ମାଠିଆ, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଯାକ। ମୋ ଝିଅ କହିଲା ନେବ, ଛୋଟିଆ ଛୋଟିଆ ରହି ନା। ଏଇଠି ଛୋଟରା ଥିଲା ଦୀପ କେତେ ବଡ଼ ବଡ଼, ଆଉ ମାଠିଆ ସବୁ ମିଳୁଛି, କୁମ୍ଭ ମିଳୁଛି। ଦେ ଫୁଲରା ଟିକେ ଦେଖି ଦେଖି ଆଣିବୁ ହେଠି ଦେ।
ଖୋଜୁ ତ, ଆହୁରି ଏଠି ଭଲ ମିଳିବ।
ଦେଖିକି ଆଣି ଚାଲୁ ଅଛି ସେଇ ଫୁଲରା ଏପଟେ।
ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଫୁଲ।
ସାଙ୍ଗମାନେ, କାଦୁରେ ଆମେ ଫସି ଯାଇଛୁ। ତା ଚପଲ କଣ ହେଇଛି ଦେଖିପାରୁଥିବେ, କେତେ କାଦୁ। ପୁଣି ନୂଆଟା ପିନ୍ଧି ଆସିବି। ଏଇଠି ସଫା କର, ମୁଁ ଜିନିଷ ସଫା କଲି। ଆଉ ଏଇଠି ସବୁ ବିକ୍ରି ହଉଛି। ଇଏ ଦେଖେଇଛି ସବୁ ଏଇଗୁଡ଼ାକ। ଏ ମୋ ଗୋଡ଼ ବି କାଦୁ ହେଇଯାଏ ଦେଖିପାରୁଥିବେ। ଚା ତାର ପୁରା ଇଏ ହେଇଯାଇଛି। ତାକୁ ଆଣିଥିଲି, ତା ମୁହଁ ଫେସ୍ରେ କ'ଣ ହେଇଯାଇଥିଲା ତ ହସ୍ପିଟାଲ ଟିକେ ଆସି ଏ ତା ମୁହଁରେ ଆସିଥିଲା ଆରେ ମୁହଁ କ'ଣ ହେଇଯାଇଥିଲା ତ ତାକୁ ଆଣିଥିଲି ହସ୍ପିଟାଲ ଟିକେ ଦେଖିବା ପାଇଁ। ଏବେ ହସ୍ପିଟାଲ ଦେଖେଇକି ମେଡ଼ିସିନ ପତ୍ର ନେଇକି ଏବେ ଘରକୁ ଯାଉଥିଲୁ। ତ ଇଏ କହିଲା ଗୋଟେ ମଟକାଟେ ନେବ ବୋଲି, ତ ସେଇଠୁ ଗୋଟେ ମଟକାଟେ ମୁଁ କିଣିଦେଲି। ଆଉ ଏଇଠି ଦେଖିପାରୁଥିବେ ସବୁ ଅଛି ଗଛପତ୍ର ସବୁ ଏଇଠି।
ତ ହେ ଭିତରେ ଏତେ କାଦୁ କି କାଦୁ ଭିତରେ ଆମ ଦି ଜଣ ଯାକର ଗୋଡ଼ ପଶିଗଲା। ଦେଖିପାରୁଥିବେ କେତେ କାଦୁ। ମୋ ଚପଲ ତ ଛିଡ଼ିଗଲା ଆଉ ତା ଚପଲ ତ ବାହାରୁନି। ହିନ୍ଦି ମଥି ଦେ, ନହେଲେ ଘରକୁ ଗଲେ ଦିଦି ପାଟି କରିବ। ପୁରା ହିନ୍ଦି ଘଷି ଦେ, ଘଷି ଦେ, ନହେଲେ ଗୋଟେ କାଠିଟେ ଯାଇ କୋଉଠି ଖୋଜି ଇଏ କରିବା। ମୁଁ ଜାଣିଥିଲି ଏତେ ଇଏ ବୋଲି ମୁଁ ଭିତରକୁ ଯାଇନଥାନ୍ତି। ଚପଲ ଇଏ ହବ, ବାକି ହେଇରା ଛାଡ଼ିବନି ଏଗୁଡ଼ାକ। ତ ଏଇଠି ଆମେ ଆସିଥିଲୁ, ଏବେ ଯାଉଛୁ ଘରକୁ। କେତେ ବଢ଼ିଆ ବଢ଼ିଆ ଗାଈ ଦେଖିପାରୁଥିବେ। ଏଗୁଡ଼ା ସବୁ ମୋ ଝିଅ ଇଏ କରିଛି। ଏଠି ଦେଖିପାରୁଥିବେ, ଏରା ନବାକୁ ମୋ ଝିଅର ସବୁ ଭାଙ୍ଗି ଯାଉଛି ନା, ସେ ଭାଙ୍ଗିଦେବ ତା ହାତରେ। ତ ମୁଁ ସେଇଥିପାଇଁ ଆଚାର ରଖିବା ପାଇଁ କେତେ ବଢ଼ିଆ ବଢ଼ିଆ ବାଉଲି ଗୁଡ଼ାକ ଏଠି ଦେଖିପାରୁଥିବେ। ଆଉ ଏଇଟା ପଇସା ଗଳିବା ପାଇଁ କୁମ୍ପି, ଶଙ୍ଖରା ସବୁ, ପାଣି ରଖିବା ପାଇଁ ମାଠିଆ, ଆଉ ଏଇଗୁଡ଼ା ସବୁ କୁଣ୍ଡ ଗୁଡ଼ାକ କେତେ କେତେ ପଇସା କହୁଛି। ଆଉ ଏଇଠି ସବୁ ଅଛନ୍ତି ଗଣେଶ ଠାକୁର ସବୁ। ଏରା ମାର୍ବଲର ସବୁ ଭାଙ୍ଗିଯିବ। ଆଉ ଏରା ମାଠିଆ ସବୁ ରଖିଛି। ଏଇଠି ମାର୍କେଟ ପଡ଼ୁଛି, ତ ରାତିରେ ପଡ଼ୁଛି। ଆମେ ଆସୁଛୁ ପରିବା ପତ୍ର ନେବା ପାଇଁ। ଚାଲ ବେଟା। ସାଙ୍ଗମାନେ, ଏବେ ଯାଉଛି ରୋଷେଇ କରିବା ପାଇଁ। ତ ଦେଖିପାରୁଥିବେ, ଅମୃତଭଣ୍ଡା ଫାଳେ ନେଇଛି ଆଉ କଦଳୀ ଆଉ ଏଠି ସାରୁ କାଲି ମାର୍କେଟରୁ ଆଣିଥିଲି। ଆଉ ଏଇଟା ଗୋଟେ କଖାରୁ ଆସିଛି, ଦେଖିପାରୁଥିବେ। ଏଇଠି ଗୋଟେ ଆଣିଛି ହାରି, ମାନେ କେଜି 1.5 କେଜି କି 2 କେଜି, 1.5 କେଜି ଖଣ୍ଡେ ହେବ ସାୟଦ। ତ ଏଟା ଗୋଟେ, ଆଉ ତା ସାଥିରେ ଏଇଠି ଆଣିଛି ଗୋଟେ ସର୍ଫ, ମାନେ ଏଇ ଯେଉଁ କିଚେନ୍ କପଡ଼ା ଧୋଇବା ପାଇଁ। ମୁଁ ତ ୱାସିଂ ମେସିନ୍ରେ ଧୋଉଛି, ତ ତାର ଅଲଗା ଅଛି, ସରିଯାଇଛି ନାହିଁ। ତ ଏଇଟା ଛୋଟଟା ଆଣିଛି ଆଉ ଦୁଇଟା ଆଣିଛି। ଏରା ସବୁ ଧୁଆ ଧୁଇ କରାହେବ। ଆଉ ଗୋଟେ ବାସନ ଧୁଆ, ଏତିକି। ଆଉ ଦେଖାଉଛି କ'ଣ ଆଣିଛି। ଆଉ ଗୋଟେ ଦେଖିପାରୁଥିବେ, ଜାଇ ଆସିଛି, ମୁଗ ଜାଇ। ମୁଗ ଜାଇ 1 କେଜି ଆଉ ହରଡ଼ ଡାଲି 1 କେଜି। ଏଇଥର ଡିମାର୍ଟ ଯାଇନି, କାହିଁକି ନା ଟାଇମ୍ ମିଳିନି। ତାପରେ ଡିମାର୍ଟ ଗଲେ ମାନେ ଟିକେ ଲେଟ୍ ହେଉଛି, ତ ସେଥିପାଇଁ ମୁଁ କାଲି ଯାଇଥିଲି ମାନେ ଗୋଟେ ଏଇଠି ପାଖରେ ଆଣିବା ପାଇଁ ଇଏ। ଆରେ ବାପରେ, ଖୋଲି ଯାଇଛି, ଦେଖିପାରୁଥିବେ। ନାଇଁ, 2 କେଜି ସାୟଦ ମୁଗ ଡାଲି 2 କେଜି ଆଉ ହରଡ଼ ଡାଲି ସାୟଦ 1 କେଜି କି 2 କେଜି ଏମିତି ହେଇଥିବ, ମୋର ଠିକ୍ସେ ୟାଦ ନାହିଁ। ତ ଆଣିଛି ଆଉ ଆଳୁ ବି ଆଣିଛି ହାରି, ଦେଖାଉଛି ଆପଣମାନଙ୍କୁ। ଏବେ ଯିବି ରୋଷେଇ କରିବି। ଆଉ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ଆଳୁ ଆଣିଛି ଆଉ ସେ ତଳେ ପିଆଜ ଅଛି। ଏତିକି ସବୁ ଆଣିଛି ହାରି, ରଖିଦେଇଛି। ଏଗୁଡ଼ା ସବୁ ଛୋଟ ଛୋଟ ଆଳୁ ଗୁଡ଼ା ମୁଁ ସିଝେଇକି ତରକାରୀ କରିବି। ମାନେ ଛୋଟ ଛୋଟ ଆଳୁରା ମାନେ ଏଇଟା ଯେଉଁ ମାନେ 15 ଟଙ୍କା ନାହିଁ କିଲୋ ଏଇଟା, ଆଉ ବଡ଼ ଗୁଡ଼ା 25 ଟଙ୍କା। ତ ଦେଖିପାରୁଥିବେ, ଏଗୁଡ଼ା ମୋତେ ଭଲ ଲାଗେ, ମାନେ ଏଗୁଡ଼ା ତରକାରୀ କରିବା ପାଇଁ, ଇଏ କରିବା ପାଇଁ। ଭଲ ଆଳୁ ତ ମିଳୁନି, ଏମିତି ଆଳୁ, ଫ୍ରେଶ୍ ଆଳୁ ଏବେ କେଉଁଠି ମିଳିବ? ତ ଚାଲନ୍ତୁ, ମୁଁ ରୋଷେଇ କରିନିଏ, ପୁଣି ମିଶୁଛି ଆପଣମାନଙ୍କ ସାଥିରେ। ଆଉ ସାଙ୍ଗମାନେ, ରୋଷେଇ ମୋର ସରିଗଲାଣି। ଏଇଟା କ'ଣ ବନଉଛି ଦେଖିବା। ସେ ଯେଉଁ କଦଳୀ, ଆଳୁ ଆଉ ସାରୁ ମିଶେଇକି ଏଇଟା ବରା ବନେଇଛି, ଦେଖିପାରୁଥିବେ। ଟର୍ଚଟା ପକେଇବା। ଏଇଠି ଦେଖିପାରୁଥିବେ, ଏଇଟା ବନେଇଛି। ଆରେ ବାବରେ, ତାତି ଯାଇଛି। ଦେଖିପାରୁଥିବେ, ବରାଟା ଜଳିଗଲାଣି, ସିଝିଗଲାଣି। ଚାଲ କାଢ଼ିଦେବା। ମାନେ ସାରୁ, କଦଳୀ, ଆଳୁ ପକେଇକି ବରା। ସାରୁ ଅଳ୍ପ ପକେଇଛି, ଅଳ୍ପ ଟିକେ ଖାଲି ପକେଇଛି ଜଷ୍ଟ। ଆଉ ଏପଟେ କ୍ଷୀର ଗରମ ହେଉଛି, ଆଉ ଏପଟେ ଭାତ ଡାଲି ହେଇଗଲାଣି। ଏମିତି ଦେଖିପାରୁଥିବେ କରିକି। ଆଉ ଏଇଟା ହେଉଛି ଭଜା, ଦେଖିପାରୁଥିବେ ଏଇଠି। ଏଇଟା କଦଳୀ, ଅମୃତଭଣ୍ଡା ଆଉ ତା ସାଥିରେ ସାରୁ ଭଜା ଆଉ ଏଇଟା କରିଛି। ଚାଲ ଖାଇନେ ଖାଇବୁ। ତ ଚାଲନ୍ତୁ, ପୁଣି ଯାହା ଯାହା ହେଉଛି ପୁଣି କହୁଛି। ମାନେ ଆମର ବାହାରେ ସବୁ ଖୁମ୍ବ ଗୁଡ଼ାକ ଖୋଲିକି ନେଇଯାଉଛନ୍ତି। ଏଇଠି ଦେଖିପାରୁଥିବେ। ଗେଟ୍ଟା ଖୋଲ ତ। ଏଇଠି ଏଇ ଯେଉଁ ଖୁମ୍ବ ଗୁଡ଼ା ସବୁ ଲାଗିଥିଲା, ଯେଉଁ ଖୁମ୍ବ ଗୁଡ଼ା ଲାଗିଥିଲା, ଏଇ ଖୁମ୍ବ ଗୁଡ଼ା ଦେଖିପାରୁଥିବେ, ମାନେ ସବୁ ଉପାଡ଼ି ଦେଲା, ନୂଆ ଖୁମ୍ବ ଲଗେଇଲା। ଗୋଟେ ସାଇଡ଼୍ ଲାଗିଲା, ଗୋଟେ ସାଇଡ଼୍ ଖୋଲିଦେଲା। ପୁରୁଣା ଖୁମ୍ବ ଗୁଡ଼ା ଉଠେଇକି ନେଇଯାଉଛି। ଏଇଠି ଦେଖିପାରୁଥିବେ, ଏଡେ ଏଡେ ଖୁମ୍ବରା ଭଗବାନ ଏଗ୍ରେ ଉଠେଇ ଦଉ। ସିଏ ବି ଭିଡ଼ିଓ ବନଉଛି, ସେ ଲୋକଟା ଭିଡ଼ିଓ ବନଉଛି ତାର। ଏଇଠି ଦେଖିପାରୁଥିବେ, ସେ ସର୍ଟ ଭିଡ଼ିଓ ବନଉଛି କ'ଣ ଦେଖୁନୁ, ଦେଖେ ନା।
ଆଉ ସେମାନେ ଗୋଟେ ପ୍ରୁଫ ପାଇଁ।
ଏ ହଁ, କି ଆମେ କରିଛୁ ବୋଲି। ଦେଖ କେତେ ବଢ଼ିଆ ରଖିଦେବ, ଦେଖିପାରୁଥିବେ କେତେ ବଢ଼ିଆ ସେ ରଖିବ। ମଣିଷ ଉଠେଇବା ଦେଖୁନ, ମାନେ ଇଏ ଉଠେଇ ଦଉଛି। ଏଇଟା କିନ୍ତୁ ଭାଙ୍ଗିଲା କେଜାଣି, ଏତେ ବଡ଼ଟା ନା।
यार, मेरा कान दर्द कर लेगा अभी, इसका कान बंद कर।
ନାଇଁ, ସେ ଧୀରେ ଥୋଇବ, ପଚିବନି। ହଁ।
नहीं।
ୟାକୁ ଦେଖ ଏଠି ମହାରାଣୀ, ଦେଖି ତ ହାତଟା ଟିକେ ଦେଖେଇଲ। ଆଉ ଗୋଟେ ମହାରାଣୀ ଏପଟେ ଏଇଠି ଦେଖିଲି ତ, ହାତ ଦେଖା ତ। ମେହେନ୍ଦି ଦେଖିବା ଅଛି, ଏଇଠି ଲାଗିଛି ମେହେନ୍ଦି। ଆଉ ଆଗଟା ଚାଲ।
ମୁଁ ତ ଏଇ ଗେଟଅପରେ ମୁଁ ଅଛି। ଆଉ ରଖିଦେଲା, ହେଇଠି ଦେଖିବା, ରଖିଦେଲା। ଚାଲ, କ'ଣ ହେୟାର ଷ୍ଟାଇଲ୍ କରିବୁ? କର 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 କର। ଧୁଆଁଚିଆ ଧୁଆଁଚିଆ ଆସୁଛି କ'ଣ ଆମର ଏଇଟା ବାଲକୋନିଟା। ପ୍ରସାଦ ଏଠି ଆମର ମିଳିଲା। ଆମ ବାଜୁ ଆମ ଘର ଉପରେ ଜଣଙ୍କର ପୂଜା ହେଉଥିଲା, ସତ୍ୟନାରାୟଣ ପୂଜା, ତ ଦେଖିପାରୁଥିବେ ଏଠି। ସବୁ ତ ଏବେ ହେଇଗଲାଣି, ଏବେ ଯାବୁ ଆମ ଘରକୁ। ସମସ୍ତେ ଏଠି ବସିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଲାଡ ଯାଇଥିଲେ ଆଜି ସତ୍ୟନାରାୟଣ ପୂଜାରେ।
ସତ୍ୟନାରାୟଣ ପୂଜା। କଥାରେ।
ପ୍ରସାଦ କ'ଣ କ'ଣ ନେଇକି ଆସନ୍ତି ଦେଖନ୍ତୁ। ପ୍ରସାଦ, ଫଳମୂଳ, ଆଉ ତାଙ୍କୁ ଦିଆହେଇଛି, ପଇସା ଚଢ଼ା ହେଇଛି, ତାଙ୍କୁ ନେଇକି ଆସିଛି।
ଗୋଟେ ଫଟୋ ଖିଚି ଦାନ୍ତା।
ସର୍ଟ ବନେଇଲି ନା ଆମ ଲାଡ ନଜର। ଦେଖନ୍ତୁ ସାଙ୍ଗମାନେ, ଆମେ ଲାଡୁକୁ ଏବେ ଶୁଏଇବୁ। ଯାଇଥିଲା ଆଜି ସତ୍ୟନାରାୟଣ ପୂଜାରେ, ଦେଖିପାରୁଥିବେ ନୂଆ ଡ୍ରେସ୍ ହେଇ ପିନ୍ଧିଛନ୍ତି। ଯାଇଥିଲେ, ଏବେ ଆସିଲେ। ତାଙ୍କ ପ୍ରସାଦ ଛଡ଼ା ହେଇଥିଲା। ନେ, ତାଙ୍କୁ ସବୁ ଖୋଲାଖୋଲି କରିଦେବି। ଝିଅ ଆଜି କ'ଣ ଛାଣୁଛି ପାମ୍ପଡ଼, ଏବେ ଧରିକି ଆସିଥିଲେ ଏବେ ଯାଇକି ଦୋକାନରୁ। ଦେଇପାରୁଥିବେ ଏଇଠି ଆମେ ଯେଉଁ ସିଆଡ଼େ ଯାଇଥିଲୁ, ଏବେ ନେଇକି ଆସିଲୁ। ଦେଖିପାରୁଥିବେ, ଗୋଟେ ସିମେଇ ଆଣିଛି ବାଟରୁ, ରାତିରେ କ୍ଷୀରି ବନେଇବି। ଆଉ ଗୋଟେ ଆଣିଛି ପାଣିପୁରୀ ମସଲା ଆଣିଛି, ଜାଣିଛୁ? ଏଇଟା ଗୋଟେ ପାଣିପୁରୀ ମସଲା ଆଣିଛି, ଏଠି ଛାଣୁଛି ଦେଖିପାରୁଥିବେ। ଏଠି ତପୁଲଟେ ଛାଣି ସାରିଲାଣି। ଆଉ ଏଠି ଆଣିଛି ପାମ୍ପଡ଼, ଆଣିଛି ଏଇ ପାମ୍ପଡ଼ଟା। ଆଉ ଏଇଟା ହେଉଛି ପାଣିପୁରୀ ଆଣା ହେଇଛି। ରବିବାର ଦିନ ଆମେ ବନେଇବୁ ଘରେ ପାଣିପୁରୀ, ବାହାରୁ ଆଉ ଖାଉନି। ଏବେ ଏଇଟା ଆଣିଛନ୍ତି, ଏଇଟା ଆଣିଛି ଡିଟୋ ଲୁଣ, ମାନେ ଯେଉଁ କଳା ନମକ, କାଲି ନମକ, ବ୍ଲାକ୍ ସଲ୍ଟ ଏଇଟା ଆଣା ହେଇଛି, ବ୍ଲାକ୍ ସଲ୍ଟଟା। ଆଉ ଏଇଟା ହେଉଛି ପାଣିପୁରୀ, ଏଇଟା ଗୋଟେ ସିମେଇ ପକୋଡ଼ା, ରାତିକି କ୍ଷୀରି ବନେଇବି। ଆଉ ପାଣିପୁରୀ ମସଲା ଆଣିଛି, ଖଟା ଦିଆହେବ। ଆଉ ଅଛି କ'ଣ ହେଟା, ପୁଦିନା ପତ୍ର ପକେଇକି କରାହେବ। ଆଉ ଏଇଠି ଦେଖିପାରୁଥିବେ, ଏଇ ପାମ୍ପଡ଼ ଗୁଡ଼ା ଦେଖିପାରୁଥିବେ, ଏଡ଼ିକି ଏଡ଼ିକି ହେଇଛି। ଏଇ ଛାଣିଲେ କେତେ ବଡ଼ ବଡ଼ ହେଇଯାଉ ଦେଖିପାରୁଥିବେ। ଏଇଠି ତପୁଲଟେ ମଧ୍ୟ ଛାଣି ସାରିଲେ, ଏତିକି ଛାଣିବେଟା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସବୁ ଛାଣିଦେବା କି? ଅଧ କିଲୋଟେ ସବୁ ଖାଇଦେବା ନା କ'ଣ? ଏଇଠି ଏଇ ପାମ୍ପଡ଼ଟା ଏତେ ବଡ଼ ବଡ଼, ଗାଁ ମାନଙ୍କରେ ଏଥିରେ କେତେ ବଢ଼ିଆ ଲୁଣ, ଡିଟୋ ଲୁଣ ଟିକେ ପକେଇଦେବ, ଲଙ୍କା ଲୁଣ ଟିକେ ଛାଟିଦେବ, ତାପରେ ଏଥିରେ ପିଆଜ ପକେଇକି ଖାଇ ଦେଉଛନ୍ତି ଭେଲ ଭଳିଆ। ଆଉ ଭାତ ଏଥିରେ ହେଇଯାଇଛି, ଆଉ ଏଇଟା ଭଜା ହେଇଛି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଛାଣୁଛି, ତା ହାତରେ ପଡ଼ିବ ଏମିତି ହଉଛି। ଏଇଠି ଦେଖିପାରୁଥିବେ, ଏଇଟା ଦୁସୁନି ଭେଣ୍ଡି ଆଳୁ ଭଜା ହେଇଯାଇଛି। ଆଉ ମୋ ଝିଅ ଏପଟେ ଛାଣୁଛି। ତାର ପାମ୍ପଡ଼ ଫାମ୍ପଡ଼ ଥିଲେ ତାକୁ ଆଉ କିଛି ଦରକାର ନାହିଁ। ଆଉ ସେପଟେ କ'ଣ ହେଇଛି ଦେଖନ୍ତୁ। ୟାର ଆଜି ଛୁଟି ଅଛି ନା ବେଟା? ତାର ଆଜି ଛୁଟି ଅଛି ମୋ ଝିଅର। ଆଜି କ'ଣ ଗୋଟେ ଅଛି ତ ସେଇଥିପାଇଁ ଛୁଟି ଅଛି। ମହରମ, ହଁ, ମୁସଲମାନଙ୍କର ଇଏଟା ଅଛି ତ ସେଥିପାଇଁ। ଆଉ ଏଇଠି କରାହେଇଛି ତରକାରୀ ଦେଖିପାରୁଥିବେ, ଏଇଠି ସୋୟାବିନ ଆଳୁ ତରକାରୀ। ଚାଲ ଖାଇବା। ଆମ ପୁଅ କ'ଣ କରୁଛି ଦେଖିଦେଉ ଟିକେ। ଶୋଇକି ଦେଖୁଛି ଟିଭି। ଦେଖିବା ମୋ ହଉଛି, ହଲୁଛି କ'ଣ? ମୋ ପୁଅ ଶୋଇକି ଦେଖୁଛି ଟିଭି, ତା ଛୁଟି ଅଛି ଆଜି। ଆଉ ଆମର ଦେଖିବା ଥାଏ ୟେଲୋ ଫୁଲଟା କେତେ ସୁନ୍ଦର ଦିଶୁଛି ଦେଖିବା ଥାଏ, ଯେରକ ସତ ସତ ଗୋଲାପ ଗଛଟା। ଏଠି ଦେଖିବା, ଆମ ମେନ୍ ଗେଟ୍ ପାଖରେ ରଖିଛି। ଏଇଠି ଆମ ମେନ୍ ଗେଟ୍ ପାଖରେ ଅଛି, ମାନେ କଲରିଂଟା ରଖିଦେଲି ତ ସେଇଟା କିଚେନ୍ ପାଖରେ ନେଇକି ରଖିଦେଇଛି। ଆଉ ଏଇଠି ରଖିଦେଇଛି ୟେଲୋ ଫୁଲଟା, ତ କେତେ ବଢ଼ିଆ ଲାଗୁଛି ଦେଖିବା। ତ ମୁଁ ଲାଇଟ୍ ସେତେ ଲଗେଇନି, ଅଳ୍ପ ଲାଇଟ୍ ଲଗେଇଛି ଦେଖିବାକୁ।
ଲାଇଟ୍ ନଦେଲେ ଭିଡ଼ିଓଟା ଭଲ ଆସୁନି ନା, ତ ସେଇଥିପାଇଁ ଲାଇଟ୍ କମ୍ ଚାଲୁ କରିଛି, ସବୁ ଯାକ ଲଗେଇନି। ଏଇ ଦେଖିବା ତ କେତେ ସୁନ୍ଦର ହେଇଛି ଏଇଠି। ଆଉ ଏଇଠି ଗୋଟେ ଡଗ୍ଟେ ରଖିଦେଇଛି, ଆମ ପୁଅ ଦେଖୁଛି ଟିଭି। ବେଟା, ଖାଇବୁନି? ବାଇ କରିଦେ। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning, ଜୟ ଜଗନ୍ନାଥ। ଏବେ ଖାଇ ବସିଛୁ, ଦେଖିପାରୁଥିବେ ଗରମ ଭାତ, ପାମ୍ପଡ଼, ଆମ୍ବ, ଆଚାର, ଆଉ ଏଇଟା ଗୋଟେ ଯେଉଁ କାଲିର ଥିଲା ଭଜାଟା। ଆଉ ଏଇଟା ଦେଖିପାରୁଥିବେ ଭେଣ୍ଡି ଭଜା, ସୋୟାବିନ୍ ତରକାରୀ, ଗରମ ଭାତ। ଆମ ପୁଅ, ମୁଁ ସବୁ ବସିକି ଖାଉଛୁ। ଚାଲ।
ଆଉ ଡାଲି।
ଡାଲି ବି ହେଇଛି। ଡାଲି ମୁଁ ଖାଉନି, ଡାଲି ମୋତେ ଭଲ ଲାଗୁନି ତ ମୁଁ ଖାଉନି। ସେମାନେ ଖାଉଛନ୍ତି। ସେମାନେ ଡାଲି ତାଙ୍କ ପାଇଁ ବନେଇଛନ୍ତି, ଆଉ ଆମେ ଖାଇବୁ ତରକାରୀ। ତ ସୋୟାବିନ୍ ତରକାରୀ ବନା ହେଇଛି ଆମ ପାଇଁ। ଟିକେ ଖାଇଦେଇକି କେମିତି ଲାଗୁଛି। ଖାଇବଟା? ଆଚାରଟା ବଢ଼ିଆ ହେଇଛି।
ଗୋଲାପି ଗୋଲାପି।
କିଏ ବନେଇଛି ଆଚାର? ଦେଖନ୍ତୁ ଗାଇସ୍, ଆଜି ବି ପୁଣି ଥରେ ବନଉଛି ମାନେ ଗୁଲାବଜାମୁନ। ଆଉ ଗୋଟେ ଭାରି ହେବ। ତ ଏଇଟା ଆମ ପାଇଁ ବନେଇଛି। ଦେଖିବା କେତେ ବଡ଼ ବଡ଼ ଗୁଲାବଜାମୁନ ବନା ହେବ। ଆଉ ଏଇଟା ଆମ ଲାଡ଼ ପାଇଁ ବନା ହେବ, ଆମ ଲାଡ଼ଲା ପାଇଁ, ମାନେ ଆମ କୃଷ୍ଣା ପାଇଁ ଏଇଟା ବନା ହେବ। ତାଙ୍କ ପାଇଁ ଏଇ ଛୋଟ ଛୋଟ, ଆଉ ଆମ ପାଇଁ ଏ ବଡ଼ ବଡ଼। ଦେଖିପାରୁଥିବେ ଏଗୁଡ଼ା। ଏପଟେ ତେଲ ଗରମ ହେଉଛି, ଏପଟେ ଚାସିନି ବନା ହେଉଛି। ଆଗ ଏଇଟା ବନେଇଦେବି, ତାପରେ ଏଇଟା ଯେଉଁ ଠାକୁରଙ୍କ ପାଇଁ ବନିବ, ଏଇଟା ତାଙ୍କ ପାଇଁ ଅଲଗା। ମାନେ ତାଙ୍କ ପାଇଁ ଏଇଟା ହେଇସାରିଲା ପରେ, ଆମର ହେଇସାରିଲା ପରେ ତାଙ୍କର ପରେ ବନା ହେବ। ଖାଲି ଗଢ଼ିକି ରଖିଦେଇଛି, ତାକୁ ଢାଙ୍କିଦେବି ଆଉ ପରେ ଇଏ କରି। ଆଉ ଯେଉଁ ବନେଇଥିଲି ପ୍ରଥମେ, ତାର ଦେଖିବା ଆଉ ତିନିଟା ବଞ୍ଚିଛି। ମଝିରେ ଯେଉଁ ରଜ ବଳସି ବନେଇଥିଲି, ଆହୁରି ମିଠା ନାଇଁ ଆଣିଥିଲି ଡବାଟା ସାୟଦ। ଏଠି ଦେଖିପାରୁଥିବେ, ଏଇଟା 1 କେଜି ଆଣିଥିଲି। ତ ଏଇଟା ମାନେ ଦୁଇ ଚାରି ଥରେ ଏଇଟା ସଇଲା ଲାଷ୍ଟ। ଆଉ ଏଇଟା ଏତିକି ରହିଛି, ତ ଏତିକି ବନେଇଦେବା। ଆଉ ରଖିଛି କ୍ଷୀର ରଖିଛି, ଦେଖିପାରୁଥିବେ ଗରମ କରିଦେଇଛି। ଏବେ ଏତିକ ହେଇସାରିଲା ପରେ ତାପରେ ସିମେଇ ବନା ହେବ, ଆଉ କ'ଣ ପୁରୀ ଫୁରୀ ବନେଇବା। ଆଉ ରାତିକି ବନେଇବି, ଏବେ ନାହିଁ। ଏବେ ଖାଲି ମୁଁ ରାତିରେ ସିମେଇ ଆଉ ଆଳୁ ତରକାରୀ ଆଉ ପୁରୀ ବନେଇଦେବି। ଆଉ ଏବେ ଯାଉଛି ଏଇଟା ବନେଇବି। ଦେଖିପାରୁଥିବେ କେତେ କେତେ ହେଇଛି, ୟାକୁ ପକେଇଲେ ଜଣାପଡ଼ିବ ତେଲ ଗରମ ହେଇଗଲେ। ମୁଁ ଗୁଲାବଜାମୁନ ବନେଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ଅଫ୍ କରିଦେବା ଗ୍ୟାସଟାକୁ। ଟିକେ ବ୍ଲାକ୍ ବ୍ଲାକ୍ ହେଇଗଲା, ମାନେ ବ୍ଲାକ୍ ନାହିଁ, ବ୍ରାଉନ୍ କଲର୍ ହେଇଗଲା, ଦେଇପାରୁଥିବେ। ମୋତେ ଆସୁନି ଠିକ୍ ସେ, ମାନେ ଗୋଟେ ହାତରେ କ୍ୟାମେରା ଧରି ଆଉ ଗୋଟେ ହାତରେ ଭିଡ଼ିଓ କରି ମୋତେ ଏଇଟା କମ୍ଫର୍ଟ ଲାଗୁନି, ଏତେ ମୋତେ ଏତେ ଭଲ ଲାଗୁନି। ତ ଦେଖିପାରୁଥିବେ ସବୁ ଯାକ ହେଇଗଲା। ଗ୍ୟାସଟା ଅଫ୍ କରିଦେଲି। ଏବେ ଚାଞ୍ଚନିରେ ଛାଡ଼ିଦେବା, ଦେଇପାରୁଥିବେ। ଆଉ ଯେତିକି ବଡ଼ ବଡ଼ ମୁଁ କରିଛି, ଫୁଲିଲାଠୁ ତାପରେ ଦେଖେଇବି ଆପଣମାନଙ୍କୁ କେତିକି ବଡ଼ ବଡ଼ ଗୁଲାବଜାମୁନ ହେଇଛି। ଏଇଟା ହେଇଗଲା। ତାପରେ ଆମେ ସେ ଯେଉଁ ଛୋଟ ଛୋଟ ଗୁଡ଼ା ଆମ ଠାକୁରଙ୍କ ପାଇଁ ବନା ହେବ, ଆମ ଲାଡ଼ ପାଇଁ, ତ ସେଇଟା ଦେଖାଉଛି ପୁଣି ବନେଇ ସାରିଲା ପରେ। ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ, ଆଉ ଟିକେ ଟାଇମ୍ ଲାଗିବ। ଆଉ ଏଇଟା ହେଇଗଲା, ମାନେ ବେଶୀ ଟାଇମ୍ ଲାଗିଲାନି। ମାନେ ଦେଖିପାରୁଥିବେ ବନେଇକି ହେଇଗଲା ରେଡ଼ି 20 ମିନିଟ୍ ଭିତରେ। 20 ମିନିଟ୍ ଭିତରେ ବନେଇକି ହେଇଗଲା ଗୁଲାବଜାମୁନ, 20-25 ମିନିଟ୍ ଭିତରେ। ଦେଖିପାରୁଥିବେ। ଏମିତି ଆପଣମାନେ ବନେଇ ଖାଆନ୍ତୁ। ଯେତେବେଳେ ଫୁଲିଯିବ ପୁଣି ଆପଣମାନଙ୍କୁ ସେୟାର କରିବି କେମିତି କ'ଣ। ତାପରେ ଯାଉଛି ଏଇଟା ଟିକେ ବନେଇ ହେବ। ସାଙ୍ଗମାନେ, ଏବେ ଆମର ଆମ ଠାକୁରଙ୍କ ପାଇଁ ଏଇ ନୂଆ କଡ଼େଇରେ ବନା ହେଉଛି, ଦେଖିପାରୁଥିବେ। ଏଇଟା ମାନେ କଡ଼େଇଟା ମୁଁ ଅନଲାଇନରେ ମଗେଇଥିଲି, ତ ମୋତେ ଲୁହା କଡ଼େଇଟା ଦେଇ ଦେଇଥିଲା। ତ ଯେକୌଣସି ଜିନିଷ ଠାକୁରଙ୍କ ପାଇଁ ବନଉଛି, ଟିକେ ଇଏ ହେଇଯାଉଛି, ଜଲ୍ଦି ଜଲ୍ଦି ଲାଗିଯାଉଛି। ତ ଦେଖିପାରୁଥିବେ ଏପଟେ ଠାକୁରଙ୍କ ପାଇଁ ବନଉଛି, ଆଉ ଏପଟେ ଚାଞ୍ଚିନି ବନେଇ ହେଇଗଲା ରେଡ଼ି ତାଙ୍କ ପାଇଁ। ଏଇଟା ତାଙ୍କ ବାସନ, ଏଇଟା ଆମ ଠାକୁରଙ୍କ ବାସନ। ତ ଆଉ ଏତିକି ଅଛି, ଗୋଟେ ଭାରି ହେବ। ତ ମୁଁ ବନେଇ ସାରେ, ତାପରେ ଦେଖାଉଛି କେମିତି କ'ଣ ଆମର ହେଇଗଲା। ତାପରେ ଆମ ଠାକୁରଙ୍କ ପାଇଁ ବନା ହେଉଛି। ଚାଲ, ତେଲ ଟିକେ ଅଳ୍ପ ପକେଇଛି ନା, ତ ସେଇଥିପାଇଁ ଏମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଠାକୁରଙ୍କର ଏଇଠି ମିଠା ଏଇଠି ବନେଇକି ହେଇଗଲା ରେଡ଼ି। ତାର ସବୁ ବାହାର କରାହେଇଯାଇଛି। ଛୋଟ ଛୋଟ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ଗୋଟେ ବେଟା ଆଙ୍ଗୁଠିରେ ଇଏ କଲୁ। ଏଇଠି ଦେଖିପାରୁଥିବେ, ଏଇଠି କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ନା? ରଖା ହେଇଯିବ ଇଏ। ମାଇ ଗଡ୍, ଏଇଠି ଏଇଠି।
ଏମିତି ରଖିଦଉନ ହେଇଯିବ।
ନାହିଁ, ଜାଗା ହବନି।
ଏତିକି ଦେଖିପାରୁଥିବେ। ଆଉ ଏବେ ପୂଜା ଆମର ଷ୍ଟାର୍ଟ ହେବ। ସବୁ ଇଏ କରା ତଳକୁ ଦେଖାନି, ଉପରେ ଦେଖା, ଠାକୁରଙ୍କୁ ଦେଖାନି ଖାସ। ପୂଜା ହେବ, ଚାଲ ମୁଁ ଦେଖାଉଛି। ଆଉ ପୂଜା ଚଢ଼ା ହେଇସାରିଲାଣି ପ୍ରସାଦ। ଆଉ କ'ଣ ହେଇଛି ଡାଟା ତଳକୁ। ଆଉ ଏଠି ଆମର ହେଇଛି ସିମେଇ କ୍ଷୀରି, ଦେଖିପାରୁଥିବେ ସିମେଇ କ୍ଷୀରି ହେଇଯାଇଛି। ଠାକୁରଙ୍କୁ ବି ଚଢ଼ା ହେଇସାରିଲାଣି ମିଠା ଆଉ ସିମେଇ କ୍ଷୀରି। ଆଉ ଏଥିରେ ଭାତ, ଆଉ ଏଇଟାରେ ହେଉଛି ଆଳୁ ସିଝା ହେଇଛି। ଏଇଟା ହବ ଆଳୁ ତରକାରୀ ହବ, ଆଉ ଆମ ପାଇଁ ଆଳୁ ତରକାରୀ ଆଉ ପୁରୀ ହବ। ଆଉ ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଆମ ଠାକୁରଙ୍କର ଚଢ଼ା ହେଇସାରିଲାଣି। ଦେଖିପାରୁଥିବେ, ପ୍ରସାଦ ଚଢ଼େଇକି ଇଏ କରିଦେଇ ସାରିଲେଣି, ରଖି ସାରିଲେଣି। ମୋ ପୁଅ ତ ଚଢ଼େଇ
ଗୁଲାବ ଜାମୁନ, ଗୁଲାବ ଜାମୁନ।
ଆମ ଗୁଲାବଜାମୁ ଦେଖନ୍ତୁ କି ଭଳିଆ ହେଇଛି। ସେଦିନ ରଜ ଦିନ ଯୋଉ ବନେଇଥିଲି ଯୋଉ ଭଳିଆ ହେଇଛି, ତାଠୁ ଆହୁରି ବଡ ବଡ। ଦେଖିବା ଯେ ଏଇଠି କେଡେ କେଡେ ହେଇଛି ଦେଖିପାରୁଥିବେ। ମୁଁ ଏ ପୂଜା କରିକି ଯିବି, ସେଇଥିପାଇଁ। ଏଇଠି ଦେଖିପାରୁଥିବେ, ନଜର ଲାଗିଯିବ ନହେଲେ ନାହିଁ। ଗୋଟିଏ ଖାଇବେ ମେଣ୍ଟି ହେଇ ପଡ଼ିବେ। ଗାଁରେ ଯୋଉ ଏଡେ ଏଡେ ବିକ୍ରି ହଉନି ତ, ସେଠି ମୁଁ ବନେଇଛି। କାହିଁକି ନା ଛୋଟ ଛୋଟ ବନଉଛି, କିଏ ଦିଟା ଚାରିଟା ନାଖେ ଖାଉଛନ୍ତି। ଏମିତି ବନେଇଲେ ଦିଟା କି ଗୋଟେ ଖାଇଲେ ବାସ୍ ଢେରେ। ଚାଲ, ଛୋଟ ବେନା ଗୋଟା ବାସ୍। ଆଉ ପୂଜା କରିବା। ବନ୍ଧୁ ସାଙ୍ଗମାନେ, ଆମର ଆଜି ପୁରୀ ବନିକି ହେଇଗଲା ରେଡ଼ି, ଦେଖିପାରୁଥିବେ। ଏଠି ଦେଖା ତ ବେଟା, ଏଇଠି ଦେଖିପାରୁଥିବେ। ଜାଳ ଟିକେ କମ୍ କରିଦେଇଛି, କାହିଁକି ନା ଇଏ କରୁଛି ନା, ତ ସେଥିପାଇଁ। ତ ଏଇଟା ହେଉଛି ପୁରୀ ହେଇଗଲା ରେଡ଼ି, ଦେଖିପାରୁଥିବେ, ଫୁଲା ଫୁଲା ପୁରୀ। ସାଙ୍ଗ, ଏଇଠି ଦେଖିପାରୁଥିବେ, ଏତିକ ପୁରୀ ଅଛି। ଆଉ ଏଇଟା ହବିଙ୍କୁ ନେବି ଦେବା ପାଇଁ। ଦେଖିପାରୁଥିବେ କିନ୍ଦା ପୁରୀ ଏଇଠି ଫୁଚକି ଆଉ ପୁରୀ, ତା ସାଥିରେ ଆଳୁ ତରକାରୀ ଆଉ ଗୁଆଁର ଭଜା। ଏଇଟା କ'ଣ ବରଗୁଡ଼ି ଭଜା। ତ ହବିଙ୍କୁ ଦେବା ଖାଇବା ପାଇଁ। ଆଉ ତଳେ ଦେଖେଇଦେବୁ ଗୋଟା, ଏଇଠି ତଳେ ରଖାହେଇଛି ଆଳୁ ତରକାରୀ। ତ ହବିଙ୍କୁ ଦେବା ଖାଇବା ପାଇଁ। ଆସ। ଆଉ ପାଣିଟା ଆଣିଦିଅ, ବନେଇବି। ଏଟା କ'ଣ ପାଟି ଲାଗିବ। ସିମେଇ ଖାଇବ? ଖାଇଦେଇଛନ୍ତି ଆଗୁଆ, ଖାଇବେନି। ମିଠା ଖାଇଲେନି, ମାନେ ଗୁଲାବଜାମୁନ ଖାଇଲେନି କି ସିମେଇ ଖାଇଲେ ଖାଲି ଅଳ୍ପ ଟିକେ କ'ଣ। ଆଉ ଏବେ ଦେଲି ଖାଇବା ପାଇଁ। ଆମେ ତାପରେ ଖାଇଲା ବେଳେ ଦେଖାଉଛୁ। ଖାଉ ତରକାରୀଟା ଭଲ ଦେଖା ଜୁମ୍ କରିକି। ତରକାରୀଟା ଗରମ ଅଛି ନା, ସେ ତଳେ ରଖାଯାଇଛି, କାହିଁକିନା କିଚେନ୍ ଉପରେ ଇଏ ହବ ନା। ଆମର ଏଠି ଏଇ ସବୁ ଜିନିଷ ପଡ଼ିଛି, ଖାଇଲା ବେଳେ ମିଶି ଯାଉ। ଏବେ ମୁଁ ଖାଇ ବସିଛି, ତ ଖାଇବା ଦେଖିବାକୁ ଆଳୁଦମ, ସିମେଇ କ୍ଷୀରି, ପୁରୀ, ଆମ୍ବ ଆଉ ଏଠି ଭଜା। ଆଉ ଭାତ ତ ଖାଇବିନି, ଏତିକି ଖାଇଦେବୁ। ଏମିତି ଭାତ ଖାଇବା କଥା ଖାଇବୁ, ମୁଁ ଖାଇବିନି। ତ ଚାଲନ୍ତୁ, ଏଠି ମଧ୍ୟ ବସି ଖାଉଛି। ଆଉ ଏ ତ ଉଠିକି କୁଆ ପଳେଇଲାଣି। ଚାଲ, ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Bye bye, thanks for watching, tata, bye bye.